ସାର୍, ଡାକିଥିଲେ?
ତତେ ଡାକିଲି? କାଇଁ ନାଇଁ ତ, କାଇଁ ଡାକିଲି, କାଇଁ ଡାକିଲି?
କୁକୁରକୁ ଗାଧେଇ ଦେବାର ଥିବ।
ଆରେ ନାଇଁ, ମୋ କୁକୁର ନୁହଁ।
ମ୍ୟାଡମଙ୍କର ବ୍ଲାଉଜ କି ଶାଢୀ ଇସ୍ତ୍ରୀ କରାଇବାର ଥିବ।
ଆରେ ନାଇଁ ରେ ବନୁ, ନାଇଁ।
ହଁ, ଝିଅ ପାଇଁ ସିନେମା ଟିକେଟ ଆଣିବାର ଥିବ।
ଇସ୍, ତୁ ମତେ ଆଉ କନଫ୍ୟୁଜ କରନି ତ। ଆରେ ମୋ ଘରର ଯୋଉ କାମ ମୁଁ ଜାଣିନି, ତୁ ସେସବୁ କଥା ଜାଣିଛୁ ନାଇଁ? ତୁ ମତେ ଟିକେ ସର୍ଭିସିଂ କରିବା।
ଆପଣଙ୍କୁ?
ଆରେ ନାଇଁ ନାଇଁ, ମତେ ନୁହଁ। ଆରେ ମୋ ମୋଟରସାଇକେଲ ଟିକେ ସର୍ଭିସିଂ କରିବା, କଣ ଗୋଟେ ସ୍କିମରେ ଫ୍ରି ଅଛି। ଏଇ ନେ ନେ।
ଠିକ ଅଛି ସାର୍।
ଏଇ ଶୁଣ ଶୁଣ, ଦେଖ, ଏଠୁ ଯିବାକୁ 20 ମିନିଟ୍ ଲାଗିବ, ସର୍ଭିସିଂ ଘଣ୍ଟାଏ, ଫେରିବାକୁ 20 ମିନିଟ୍, ସମୁଦାୟ ଘଣ୍ଟେ 40 ମିନିଟ୍। ୟାଠୁ ଯଦି ବେଶୀ ଟାଇମ ଲାଗେ
କଟିବ, କଟିବ, ମୋ ଦରମାରୁ କଟିବ।
ଜାଣିଛୁ ତ।
ଭାଇ, ଲିଫ୍ଟ, ଲିଫ୍ଟ, ଭାଇ, ଲିଫ୍ଟ।
କଣ ହେଲା?
ମୋ ଗାଡ଼ିଟା ଖରାପ ହେଇଯାଇଛି, ଟିକେ ସିଟି କଲେଜ ଯାଇ ଛାଡ଼ିଦେବେ?
ଆପଣଙ୍କ ଓଜନ କେତେ?
108। କଣ ହେଲା?
108 ମାନେ ତ ଆମ୍ବୁଲାନ୍ସ।
ହଁ।
ଆମ୍ବୁଲାନ୍ସ ମୋ ବାଇକ୍ ଉପରେ।
ନା ନା, ମୁଁ ଯିବିନି, ଆମ ମ୍ୟାଡାମ ଯିବେ।
ଓ, ଡାକନ୍ତୁ।
ମ୍ୟାଡାମ, ଆପଣଙ୍କ ଲିଫ୍ଟ ପାଇଁ ଗାଡ଼ି ଆରେଞ୍ଜ ହେଇଗଲା।
ମୋ ପାଇଁ ହଇରାଣ ହେଲ।
ନା ନା, ମୁଁ ଏ ଆଗକୁ ଯାଇଥାନ୍ତି।
ଆଗକୁ ମାନେ ତମେ କ'ଣ ଏନ୍ଆର୍ଟି କଲେଜରେ ପଢୁଛ?
ହଁ ହଁ।
ଓ, ଓକେ, thank you.
ବନୁ, ବନୁ, ଏ ବନୁ।
ଆରେ ନବ ଭାଇ।
ଆରେ ଏଇଟା ପରା ପାଠୁଆ ପିଲାଙ୍କ ଜାଗା, ତୁ ଏଠି କଣ କରୁଛୁ?
ତାଙ୍କୁ ଛାଡ଼ିବାକୁ ଆସିଥିଲି।
ଆରେ ବାବା, ତୁ କେବେଠୁ ତାଙ୍କୁ ନବା ଆଣିବା କଲୁଣି?
ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ମୁଁ ସେବାଟେ ଯାଉଥିଲି।
ଆଚ୍ଛା ଆଚ୍ଛା।
ମତେ କହିଲେ ଛାଡ଼ିଦେବାକୁ।
କେଡ଼େ ଭାଗ୍ୟବାନ ରେ ତୁ! ଆରେ ତୁ କଲେଜ କୁଇନକୁ ନବା ଆଣିବା କଲୁଣି?
ଭାଇ, ତାଙ୍କ ନାଁଟା କଣ?
ଖାଲି ନା ନା ଠିକଣା?
ଠିକଣା ବି ଜାଣିଛ?
ଆରେ ବାବା, ଖାଲି ତା ଠିକଣାଟା କଣ, ଏ କଲେଜ ଯାକରେ ଯେତକ ଅଛନ୍ତି ତାଙ୍କ ଠିକଣା ପରା ମତେ ଜଣା। ନହେଲେ ମୁଁ କଣ ଏଠି ସିକ୍ୟୁରିଟି ଗାର୍ଡ ହେଇଥାନ୍ତି?
ମତେ ଟିକେ ଦିଅ।
ଖାଲି କଣ ଶୁଖିଲାରେ, ଟିକେ ଓଦା ହଉ।